ଜୟ ଜଗନ୍ନାଥ। ପ୍ରାର୍ଥନାର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ବାଦିପାଲା ମଞ୍ଚକୁ ସ୍ୱାଗତ। ଆଜି ବାଦିପାଲା ମଞ୍ଚରେ ଏକ ନୂତନ ଏବଂ ଆନନ୍ଦମୟ ପ୍ରସଙ୍ଗ ଆମେ ବାଢ଼ିବୁ। ଏ ପ୍ରସଙ୍ଗର ନାମ ହେଉଛି ମହାତ୍ମା ବିଦୁର। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଦୁର ହେଉଛନ୍ତି ନୀତିଶାସ୍ତ୍ରର ପ୍ରଣେତା, ବୃହସ୍ପତିଙ୍କର ଶିଷ୍ୟ ଏବଂ କୌରବ ବଂଶରେ ଜଣେ ଧର୍ମାତ୍ମା ଏବଂ ଧୃତରାଷ୍ଟ୍ରଙ୍କର ଉପଦେଷ୍ଟା ମନ୍ତ୍ରୀ ରୂପରେ ସେ ଥିଲେ। ତାଙ୍କର କୃଷ୍ଣ ଭକ୍ତି ଏବଂ ତାଙ୍କର ଧର୍ମାନୁରକ୍ତି ବିଷୟରେ ଯେଉଁମାନେ ପଢ଼ିଛନ୍ତି ମହାଭାରତ ଅଥବା ଭାଗବତ, ଗର୍ଗ ସଂହିତା, ସେମାନେ ଜାଣିଛନ୍ତି। ତେବେ ଆଜି ଏ ପ୍ରସଙ୍ଗ ମହାତ୍ମା ବିଦୁରକୁ ପରିବେଷଣ କରିବା ପାଇଁ ଆମ ନିକଟରେ ଯେଉଁ ପାଲା ଗାୟକ ଦ୍ୱୟ ଅଛନ୍ତି, ସେମାନେ ହେଲେ ଗାୟକ ଯୁବଭାସ୍କର ଜ୍ଞାନପ୍ରିୟ କାନୁନଗୋ, ତାଙ୍କର ଘର ହେଲା ବାବଜା, କଟକ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ପରବର୍ତ୍ତୀ ଗାୟକ ଅଛନ୍ତି ଗାୟକ ଲାସ୍ୟ ବିଭୂଷଣ ଚନ୍ଦ୍ରଶେଖର ପାଢ଼ୀ, ସୁନାରୀ ଶାସନ, ସ୍ୱର, ବାଲେଶ୍ୱର।
ପ୍ରଣାମ ସାର୍।
ଜୟ ଜଗନ୍ନାଥ। ତେବେ ପ୍ରଥମ ପାଳିରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ ଯୁବଭାସ୍କର ଜ୍ଞାନପ୍ରିୟ କାନୁନଗୋ। ଆମେ ଏଇ ମହାତ୍ମା ବିଦୁର ପ୍ରସଙ୍ଗ ତାଙ୍କଠାରୁ ଶୁଣିବା, ତାଙ୍କର ପାଲା ପରିବେଷଣ ଆମେ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ବାଗବାଦିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ଇଷ୍ଟଦେବୀ ମା ଅମ୍ବିକାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ମହାପ୍ରଭୁ ଏ ଦେଶ ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବୋଲରେ ମନା ହରି କବାର ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଅଖଣ୍ଡ ନନ୍ଦବୋଧାୟ ଶିଷ୍ୟ ସନ୍ତାପ ହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ଠାକୁରେ ହେ ପଞ୍ଚଦେବ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ଗିରିଧର ସୁନ୍ଦର ନାଗର ନଟବର ମୋହନ ମୁରଲୀଧର ଶ୍ୟାମ, ମୋହନ ମୁରଲୀଧର ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରଂ ଦେବ ତଙ୍ଗ ବନ୍ଦେ ଗୋମତୀ
ପ୍ରିୟ।
ପରମ କାରୁଣିକ ଭଗବାନ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଗୋପପୁରରେ ଜନ୍ମ ହୋଇ ଜଗତର ପାଳନକର୍ତ୍ତା ସେଇ ପ୍ରଭୁ ଜଗତ ଯେତେବେଳେ ପାପ ଭାରାରେ ବି ଭାରାକ୍ରାନ୍ତ ହୁଏ, ଯେଉଁ ପ୍ରଭୁ ଏ ଧରାଧାମକୁ ଆସନ୍ତି ସେଇ ଗୋବିନ୍ଦ, ସେଇ ଭଗବାନ ଆଜି ପ୍ରାର୍ଥନା ଚ୍ୟାନେଲରେ ଏଇ ବାଦିପାଲା ମଞ୍ଚରେ ସାରା ବିଶ୍ୱର ଅଗଣିତ ଦର୍ଶକ ଯେଉଁମାନେ ପାଲାକୁ ଉପଭୋଗ କରୁଛନ୍ତି, ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା କର୍ମଚାରୀ ଏବଂ ବିଶେଷ କରି ଆଜିର ଏ ସମୀକ୍ଷକ ଆସନରେ ବସିଥିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ।
ଆଜ୍ଞା ବେଶ ହଁ ହୁଏ ବେଶ ହଁ ଆଜ୍ଞା ହୁଁ ବାବା ହଁ
ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ଆଉ ଶୁଣନ୍ତୁ ସୁଚିତେ ଆଉ ପବିତ୍ର ଏ ଗ୍ରନ୍ଥେ ଏ ଅପୂର୍ବ ଏହି ଆଖ୍ୟାନ, ଆଉ ଯାହା ଶ୍ରବଣରେ ଏ ଦୂରିତ ହଟିବ, ଆଉ ଦୂରିତ ହଟିବ, ହୋଇବ ପାପ ମୋଚନ, ହୋଇବ ପାପ ମୋଚନ। ଆଜିର ପ୍ରସଙ୍ଗ ପ୍ରାର୍ଥନାରେ ଏଇ ବାଦିପାଲା ମହାମଞ୍ଚରେ ମହାତ୍ମା ବିଦୁର, ବିଦୁରଙ୍କ ଭିତରେ ଥିବା ତାଙ୍କର ମହାନତାକୁ ପ୍ରତିପାଦନ କରିବେ ଉଭୟ ପକ୍ଷର ଗାୟକ।
ପ୍ରସଙ୍ଗ କଣ ଆଜ୍ଞା? ରେ ମହାତ୍ମା ବିଦୁର ହଁ ବା ବା ବା
ମୋ ସହିତ ପ୍ରତିପକ୍ଷରେ ଯୋଗଦାନ କରିଛନ୍ତି ଗାୟକ ଲାସ୍ୟ ବିଭୂଷଣ, ଓଡ଼ିଶାର ଅନନ୍ୟ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ସାନ ଭାଇ ମୋର ଚନ୍ଦ୍ରଶେଖର ପାଢ଼ୀ।
ହଁ ହଁ ବେଶ ହଁ ବା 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 ଯୋଡ଼ିଟା
ସୁଦୂର ବାଲେଶ୍ୱରରୁ ବହୁ ପଥ ପରିଶ୍ରମ କରି ଆଜି ଏ କାର୍ଯ୍ୟକ୍ରମରେ ବାଦିପାଲା ମଞ୍ଚରେ ଆପଣମାନଙ୍କୁ ଶୁଣେଇବେ ଅନେକ ନୂଆ ନୂଆ କଥା।
ଓ ମାନ୍ୟ ପଡେ ଆମ ଯୋଡ଼ି
ହୁଅ ତାହେଲେ ଏଇ ପବିତ୍ର ଆଖ୍ୟାନରେ ଆପଣମାନଙ୍କୁ ବିଦୁରଙ୍କର ମହାନତା ବିଷୟରେ କହିବାକୁ ଯାଇ ଗୋଟିଏ ଜାଗାକୁ ଆମେ ନେଇଯାଉଛୁ।
କଣ ହଁ ଯାଇ କୋଉଠି?
ସମୟଟି ହେଇଛି ଗ୍ରୀଷ୍ମ ସମୟ,
ଓ ଗରମ ସମୟଟା ଆଉ ହଁ ହଁ
ରସକଲ୍ଲୋଳର ଦୀନକୃଷ୍ଣ ଦାସ ଆରମ୍ଭ କଲେ, କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ସମୟ ସମୟ ହୋଇଲା ଗ୍ରୀଷ୍ମ
ଆଉ କରମାଳି କର ମହାଖର ତର କମଳ କୁମାର ପରାୟ ଆହେ କୋବିଦେ, ଆଉ କି କହିବା ମହି ତପ, ଆରେ କୋବିଦେ କି କହିବା ମହି, ଆଉ କରାଇଲା ନୃତ୍ୟ ପଥିକ ପଦକୁ ଏ ସଂଗ୍ରାମ ଭୂମି ସ୍ୱବତ ଆହେ କୋବିଦେ କହିବା। କ୍ରମେ ମଧୁମାସର ଶେଷ ହୋଇଛି, ବିଦାୟ ନେଇଛି ବସନ୍ତ ଋତୁ, ଧରାରେ ପ୍ରବେଶ କଲା ଗ୍ରୀଷ୍ମ।
ବାବା ଆଜ୍ଞା
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ନ୍ୟାୟରେ ସୂର୍ଯ୍ୟଙ୍କର କିରଣ ତୀବ୍ରରୁ ତୀବ୍ରତର ହେବାକୁ ଲାଗିଲା।
ଚନ୍ଦ୍ରମା ଆଜ୍ଞା ଓହୋ
ଏଇ ଗ୍ରୀଷ୍ମ ଋତୁରେ ଗୋଟାଏ ମୁନି ଆଶ୍ରମର କଥା ଆଜି ଆପଣମାନଙ୍କ ଆଗରେ ଆରମ୍ଭ କରିବାକୁ ଯାଇଛି।
ରେ
ଏଇ ମୁନି ଆଶ୍ରମରେ ତପସ୍ୟାରତ ଜଣେ ଋଷି ତପସ୍ୱୀ ଚାରିଆଡ଼କୁ ଅନେଇଲେ ଯଦି କେହି ଋଷି ଆଶ୍ରମ ଭିତରକୁ ପ୍ରବେଶ କରେ, ତାହେଲେ ଅନତି ଦୂରରୁ ଋଷିଙ୍କର ତପସ୍ୟାର ପ୍ରଭାବଟା ଢେର ବାରି ହବ।
ଆଜ୍ଞା ଆଜ୍ଞା ରେ ମୁନି ତପସ୍ୱୀ ହଁ ପରେ ଓହୋ କଣ ହଁ
କଣ ନା ବୈଷ୍ଣବ କବି ଜଗତସିଂହପୁର ବାରଡ଼ିଆରେ ଘର, ବାରଡ଼ିଆର କବି ଭ୍ରମରବର ରାୟ କଣ କହିଲେ?
ହଁ କଣ କହିଲେ?
କହିଲେ ବୈରୀ କପଟ ବୈରୀ ହିଂସା ରତ ଏକ ସ୍ଥାନେ ଭେଟା,
ରତ ଭେଟା ଭେଟେ
କପଟ ବୈରୀ ହିଂସାରତ।
ହଁ।
ଗୋଟିଏ ସ୍ଥାନରେ କପଟ ବଇଛି, ତା ଶତ୍ରୁ ଛଞ୍ଚାଣ ବସିଛି ଗୋଟାଏ ଡାଳରେ।
ଏ। ହଁ, ତା ଗେଲ କରୁଛି।
ସେତିକି ନୁହଁ, ଶାର୍ଦ୍ଦୁଳ ହରିଣ ଶତ୍ରୁତା ତେଜିଣ ହେଉଥିଲେ ଚଟାଚଟି।
ଆଉ ସେ ଚଟା ଚଟି ହବ।
ବାଘ ହରିଣ ଛୁଆକୁ ଚାଟୁଛି, ଗାଈ ବାଛୁରୀକି ଚାଟିଲା ଭଳିଆ।
ବା ବା ବା।
ଏଇ ଯୋଉ କାହାରି ପାଖରେ କାହାରି ଶତ୍ରୁତା ଭାବ ନଥିଲା।
ହିଂସା ନାହିଁ।
କାହିଁକି?
କାହିଁକି?
ୟାର ଅନ୍ତର୍ନିହିତ କାରଣ କଣ?
What is this cause?
ନା ଋଷି ତପବନ ତପସ୍ୟା ପ୍ରଭାବେ ସର୍ବେ ଶାନ୍ତି ସ୍ୱଚ୍ଛ ପ୍ରିୟ,
ନ ପ୍ରଭାବେ ଆରେ ହୋ
ସର୍ବେ ଶାନ୍ତି ସ୍ୱଚ୍ଛ,
ପ୍ରିୟ
କାହାଠାରେ କାର ନାହିଁ ଅହଙ୍କାର, ସର୍ବେ ପୂର୍ଣ୍ଣାନନ୍ଦମୟ। କାହାଠାରେ କାହାରି ଅହଙ୍କାର ନାହିଁ, କାହାରି ହିଂସା ଭାବ ନାହିଁ।
ହିଂସା ଭାବ ନାହିଁ, ନା।
ସମସ୍ତେ ଆନନ୍ଦରେ କାଳାତିପାତ କରୁଛନ୍ତି ଆଶ୍ରମ ଭିତରେ।
ବେଶ।
ସବୁଜ ବନାନୀ ବେଷ୍ଟିତ ଏ ଯୋଉ ଆଶ୍ରମର ଶୋଭା, ଆଶ୍ରମରେ ଇଏ ମାଣ୍ଡବ୍ୟ ଉପରକୁ ବାହୁ ତୋଳି ଉର୍ଦ୍ଧ୍ୱ ବାହୁ କରି ତପସ୍ୟାରେ ମଗ୍ନ ଥିଲେ ମାଣ୍ଡବ୍ୟ ଋଷି।
ଶୋଭା।
ଆଉ ଦିନେ ନିଶା ଅନ୍ତେ କେତେ କସେ ଦସ୍ୟୁ ହେ,
କେତେ କସେ ଦସ୍ୟୁରେ, କେତେ କସେ ଦସ୍ୟୁ
ଆଉ ଋଷି ଆଶ୍ରମେ ମିଳିଲେ,
ଆରେ
ଆଉ ଋଷି ଆଶ୍ରମେ
लीले ଆରେ ଭୋଲା ରୋଷେ ଆଶ୍ରେ ମେ ଲେଲେ
ଆଉ ଅପହୃତ ଦ୍ରବ୍ୟ ସଙ୍ଗତେ ଘେନି,
ନୀଳ ହେ ସଙ୍ଗତେ ଘେଲିଣ ହେ ସଙ୍ଗତେ ଘେଲିଣ
ଆଉ ବନ ମଧ୍ୟେ ଲୁଚି ଗଲେ। ଦିନେ ନିଶା ଅନ୍ତରେ, ପ୍ରଭାତ ନିଶା ଅନ୍ତରେ ରାତିରେ ଚୋରି କରିକି ଆଣିଛନ୍ତି।
ନିଶାର୍ଦ୍ଧ ଅନ୍ତରେ ଓହୋ
ନିଶା ଅନ୍ତ ହିଁ ଆସୁଛି, କରଟ ଡାକିଲା ନିଶାରୁ ଆସି ଉଷା ହୋଇଲା,
ହଁ ହିଲା ଆସି ଉଷା ହୋଇଲା
କ୍ଷମା ମାଗି ନେଲା ସର୍ବରି ଦୂର ପ୍ରବାସେ ଗଲା।
ହେଲା ଦୂରୀ।
ହେ ସଜ୍ଜନ, ଅଗଣିତ ବିଶ୍ୱବାସୀଙ୍କୁ ଏଇ କଥା ମନେ ପକାଇ ଦେବାକୁ ଚାହୁଁ, ଓଡ଼ିଆ ସାହିତ୍ୟର ସୁରକ୍ଷା ପାଲା ମାଧ୍ୟମରେ ଏଇ ପାଲାକାର ହିଁ କରିଥାଏ।
ଓ କଣ ଆଜ୍ଞା? ହଁ, ବଞ୍ଚେଇଛି ନା ଆଉ।
ଛବିଳ ମଧୁବର୍ଣ୍ଣବୋଧ ଭକ୍ତ କବି ମଧୁସୂଦନ ରାଓ ପଦୁଟାଏ କହୁଛନ୍ତି, ସାନ ଭାଇ ମୋର ଚନ୍ଦ୍ରଶେଖର ବାବୁ, ମୂଳ ବହି ନ ଧଇଲେ ପାଲା ହବନି, ଖାଲି ପଣ୍ଡିତ ଦେଖେଇଲେ ହବନି, ମୂଳ ବହି ବିଲେଇ ବହି ଛବିଳ ମଧୁବର୍ଣ୍ଣବୋଧ।
ହଁ, କଣ କହିଲେ? ଓ ମୂଳଟା କିଏ? ବିଲେଇ
ରାତି ପାଇଗଲା ସକାଳ, ଉଠ ଉଠ ବାଳକେ,
ଉଠ ବାଳକେ
ଆଉ ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ, ଦଶ ଦିଗ ଦେଖ ଉଜ୍ଜଳ ପାଇ
ଏବେ ଗାଅ ପୁଲକେ ଆଏ ରବି କିରଣ
ଫୁଲ ଫୁଟି ଅଛି କାନନେ ଧୀରେ।
ବହେ ପବନ।
ରାତି ପାଇ ସକାଳ ହେଲା, ଉଜ୍ଜଳ ହେଇଗଲା ସାରା ମର୍ତ୍ତ୍ୟ ଭୂମି।
ହଁ, ଏ
ରାତି ନିଶାନ୍ତର ହବାର ବେଳେ ଚୋର ଚୋରି କରି ଆଣିଥିବା ଦ୍ରବ୍ୟ ସବୁ ଧରି ଋଷି ଆଶ୍ରମ ଭିତରକୁ ପ୍ରବେଶ କରିଗଲେ।
ବେଳେ ହଁ, ଠିକ ଭୋରୁ ଭୋରୁ ଉଦୁଦିଆ ବେଳୁ।
ଭୋରଟା ସକାଳ ଉଦୁଦିଆ ନୁହଁ, ଆସିଲେ ପ୍ରବେଶ କରିଗଲେ, ଚୋରି ଦ୍ରବ୍ୟକୁ ରଖି, ଅପହୃତ ଦ୍ରବ୍ୟକୁ ରଖି ସେଇ ବନାନୀ ଭିତରେ ଆତ୍ମଗୋପନ କଲେ ଦସ୍ୟୁମାନେ।
ଆଚ୍ଛା ଆଚ୍ଛା, ହଁ ହଁ, ଏ
ପଛ ପଛରେ ରାଜ କର୍ମଚାରୀ ସିପାହୀମାନେ ଧାଇ ଅଛନ୍ତି, ଚୋରକୁ ଧରିବେ।
ଖାଇଛନ୍ତି। ହଁ,
କୁଆଡ଼େ ଗଲେ ଚୋର? ପଛେ ପଛେ ଅନୁଧାବନ କରି ଋଷିଙ୍କ ଆଶ୍ରମ ଭିତରକୁ ଯେତେବେଳେ ରାଜ ସିପାହୀମାନେ ପ୍ରବେଶ କଲେ,
ଓ
ଦେଖିଲେ ଆରମ୍ଭରେ ଜଣେ କିଏ ବସିଛନ୍ତି।
ବାପୁ
ପଚାରିଲେ ଋଷି ମାଣ୍ଡବ୍ୟ ବସିଛନ୍ତି ଉର୍ଦ୍ଧ୍ୱକୁ ବାହୁ ତୋଳି
ଏ
ତପସ୍ୟାରେ ମଗ୍ନ।
ଏ
ପଚାରୁଛନ୍ତି ରାଜ ସିପାହୀ,
ଖାସି ଋଷି ଏ
କହିଲା ହେ ଇଏ କିଏ? ଇଏ ଦୁଆର ମୁହଁରେ କିଏ ଗୋଟା ବଇଛି, ନିଶ୍ଚୟ ଦେଖିଥବ।
ଏଇ ଦେଖିଥବ।
ରାଜ ସିପାହୀ ପଚାରିଲେ, ଆଉ ଦେଖିଛ କି ମୁନି ଏ ପଥେ?
ହଁ, ଅଥେ
କେଣେ ଗଲେ ସେ ଚୋର
କେଣେ ଗଲେ ସେ ଚୋର ହେ
ମହର୍ଷି, କେଣେ ଗଲେ ସେ ଚୋର,
କେଣେ ଗଲେ ସେ ଚୋର।
ଆଉ ରାଜଦ୍ରବ୍ୟ ଚୋରି କରିଣ ଲୁଚି ଗଲେ ସତ୍ୱର। କହିଲେ, ହେ କିଏ ତମେ ଦେଖିଛ?
ଏଇ
ୟା ଭିତରେ ଚୋର ପୁଳିଏ ପଶିଲେ କି?
ଦେଖିଛ କି ଋଷି?
ଏଇପଟେ ଯାଇଥିବେ ବୋଧେ।
ହଁ ହଁ।
ସିଏ କାହିଁ ଶୁଣିବେ?
ଇରେ ଏ ତ ଭଲ ଲୋକ ନୁହଁ।
ଆଉ ସେ ତ ସମାଧିସ୍ଥ ମୌନ ବ୍ରତି ଯତି ସୁନ୍ଦର, ଆଉ ସିପାହୀଙ୍କ ଚଢା ଭାଷଣ ପୁଣି କର୍ଣ୍ଣେ ନଥର।
ସୁନ୍ଦର ର
ସିପାହୀ ଯେତେ ଚଢା ଗଳାରେ କହିଲେ, ସେ ତ ସମାଧିସ୍ଥ ମୌନ ବ୍ରତୀ।
ହେ ମଉସା,
ସିଏ ମୌନ ବ୍ରତ ଆଚରଣ କରିଛନ୍ତି, ବାହୁ ଉର୍ଦ୍ଧ୍ୱକୁ ତୋଳି ତପସ୍ୟାରତ, କାନରେ କିଛି ଶୁଣିଲେ ମଧ୍ୟ ମୌନ ରହିଲେ ଋଷି।
ହଁ ହେ ନ ଶୁଣିଲା ଭାଇ। ହଁ ଏଇ ହଁ ହଁ।
ମୌନ ବ୍ରତୀ ମାଣ୍ଡବ୍ୟ ମୌନ ରହିଲେ। ଚାରିଆଡ଼କୁ ରାଜ ସିପାହୀ ମାନେ ଖୋଜିଲେ, ଚାରିଆଡ଼େ ଖୋଜିଲେ, ଖେଦି ଗଲେ ସୈନ୍ୟ ବିଲବନ ସ୍ତରେ,
ଖୋଜିଲେ ରେ ବିଲବନ ତରରେ ବିଲବନ ତରେ।
ଆଉ ଖୋଜିଲେ କୋପରେ ଅତି। ରାଜସୈନ୍ୟମାନେ ଚାରିଆଡ଼େ ଖୋଜିଲେ, କିଛି ଖୋଜିଲା ପରେ ଚୋରି ହେଇଥିବା ଦ୍ରବ୍ୟ ଗୁଡ଼ାକ ମିଳିଲା।
ଏଇ ଚାରିଆଡ଼େ ଖୋଜୁଛନ୍ତି। ହଁ ଜିନିଷ ଯାହା ମିଳିଗଲା।
ଆଉ ଚୋର ମଧ୍ୟ ଯେତେ ଲୁଚିଥିଲେ ତା ଭିତରେ ଧରା ପଡ଼ିଗଲେ।
ହଁ ଚୋର। ଆରେ ରେ ରେ ରେ।
ଡାକୁମାନଙ୍କୁ ଚୋରମାନଙ୍କୁ ଧରିଲେ ଆଜ୍ଞା, ଅପହୃତ ଚୋରି ଦ୍ରବ୍ୟକୁ ଉଦ୍ଧାର କଲେ।
ହଁ ହଁ। କଲେ।
ରାଜ ସିପାହୀ ମାନେ ଭାବିଲେ, ଇଏ ବନ ଭିତରେ, ଇଏ ବନାନୀ ଭିତରେ ଇଏ ଯେତେ ଚୋର ଲୁଚିଥିଲେ, ଇଏ ଯେତେ ଚୋରି ଦ୍ରବ୍ୟ ସବୁ ଆ ଭିତରେ ଥିଲା, ସେଇ ପ୍ରଥମରେ ଯୋଉ ଲୋକଟି ବସିଛି
ଭାବିଲେ। ହଁ ହେ ସେଇ ଆଙ୍କ ଡିଲର।
ସେ କିଏ?
କିଏ?
ନା ସେଇ ବୋଧେ ହଉଛି ଆଙ୍କ ସର୍ଦ୍ଦାର, ସେଇ ହଉଛି ଆଙ୍କ ମୁଖ୍ୟ, ଦଳ ମୁଖ୍ୟ।
ସର୍ଦ୍ଦାର ଲିଡର। ହଁ
କେବଳ ମିଥ୍ୟାରେ ତପସ୍ୱୀ ବେଶ ଧାରଣ କରି ବୋଧେ ସେଇଠି ବସିଛି।
ହୁଁ ହିରୋ।
ଚୋରଙ୍କ ସାଙ୍ଗରେ ଋଷି ମାଣ୍ଡବକୁ ସିପାହୀ ବନ୍ଦୀ କରିଲେ।
ହୁଁ ଲେ ହୋ ସେ କରିଲେ।
ଇଏ ଚୋର ସାଙ୍ଗରେ ଚୋରି, ଚୋର ହେଲେ, ଚୋର ସାଙ୍ଗରେ ଚୋର ହେଲେ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ।
ସାଧୁ ହୋଇଯାଏ
ଚୋର ସାଙ୍ଗରେ ଇଏ ଚୋରି ହେଲେ, ଚୋର ହେଲେ।
ଚୋର।
ନେଇକିରି ପହଞ୍ଚିଲେ ରାଜ ଦରବାରେ ଦଣ୍ଡ ବିଧାନ ପାଇଁକି।
ଏ
ସେଦିନ ମାଣ୍ଡବକୁ ନେଇଗଲେ।
ଗଲେ ହୋ ନେଇ ଗଲେ।
ରାଜାଙ୍କୁ କହିଲେ, ଆଜ୍ଞା ଇଏ ସବୁ ଚୋର, ଇଏ ଗୋଟିକ ତାଙ୍କ ସର୍ଦ୍ଦାର, ଇଏ ତାଙ୍କୁ ବତେଇ ସବୁ କାମ କରୁଛି।
ଆଜ୍ଞା ହଁ ତାଙ୍କ ଲିଡର ଇଏ।
ଗୋଟା ଚୋରର ସାମ୍ରାଜ୍ୟ ଗଢ଼ିଛି ସେ ବଣ ଭିତରେ।
ଆଉ ଗୋଟେ ଗ୍ୟାଙ୍ଗ।
ଅବିଳମ୍ବେ ଆଦେଶ ଦେଲେ ନୃପତି, ତୁରନ୍ତ ଇଏ ସମସ୍ତଙ୍କୁ ଶୂଳିରେ ବସେଇ ଦିଅ।
ବସେଇ ଦିଅ।
ଶୂଳିରେ ବସେଇ ଦିଆଗଲା। ଚୋରମାନେ ଶୂଳିରେ ବସିଲେ, ମୃତ୍ୟୁ ହେଲା ତାଙ୍କର।
ହଁ
ହେଲେ ମାଣ୍ଡବ୍ୟ ଶୂଳି ଉପରେ ବସି ସେମିତି ଉର୍ଦ୍ଧ୍ୱକୁ ବାହୁ ତୋଳି ତପସ୍ୟା କରି ଚାଲିଲେ।
ଏକ ହୁଁ ବା ବା ବା। ଆହା
ତପସ୍ୟା କରି ଚାଲିଛନ୍ତି, ଶୂଳି ସ୍ପର୍ଶ କରିପାରୁନି, ଶୂଳି ସ୍ପର୍ଶ କରିପାରୁନି ମାଣ୍ଡବ୍ୟଙ୍କ ଶରୀରକୁ, ମୃତ୍ୟୁ ଘଟୁନି ତାଙ୍କର।
ନା। ଓହୋ
ଅନ୍ୟ ଋଷିମାନେ ଖବର ପାଇଲେ, ରାଜାଙ୍କ ପାଖରେ ଆସି ପହଞ୍ଚିଲେ।
ହୁଁ ହଁ ରାଜନ,
ହେ ରାଜନ, ଏ ଶୂଳି ଉପରେ ଯିଏ ବସିଛି ସେ କିଏ?
କିଏ?
ନା ସିଏ ଦସ୍ୟୁ, ଦସ୍ୟୁଙ୍କ ସର୍ଦ୍ଦାର।
ଏରେ ରେ ରେ ରେ।
ନା ସିଏ ହଉଛନ୍ତି ମାଣ୍ଡବ୍ୟ, ସେ ମାଣ୍ଡବ୍ୟ ଋଷି।
ମାଣ୍ଡବ୍ୟ ଋଷି। ହଁ
ହେ ରାଜା, ତମେ ଏବେ କ୍ଷମା ପ୍ରାର୍ଥୀ ହୁଅ, ରାଜଦଣ୍ଡ ସିନା ଉପୁଜାଏ ଭୀତି।
ଆହା ବଳ ବଳ ବଳ।
ଶର୍ମିଷ୍ଠା ନନ୍ଦକିଶୋର ବଳ ଆଜ୍ଞା, କ୍ଷମା ଭକତି କାର
କାରଣ କ୍ଷମା ଭକତି କାରଣ ଆରେ ବଳ କ୍ଷମା ଭକତି କାରଣ
କ୍ଷମାମୟ ହରି ଅନନ୍ତ କ୍ଷମାରେ ପାଳନ୍ତି ବିଶ୍ୱଭୁ।
ବିଶ୍ୱ ଭୁବନ ର ଓ
କୁହ। ରାଜା ସେଦିନ ହାତ ଯୋଡ଼ିଦେଲେ, ହେ ତପସ୍ୱୀ ପ୍ରବର, ମୁଁ ଜାଣି ନାହିଁ ଏତେ ବଡ଼ ଅପରାଧ କରିଛି, ମୋ ଦୋଷାଦୋଷ ମାର୍ଜନା କରନ୍ତୁ।
ଏକ ଆହା କ୍ଷମା କରନ୍ତୁ।
ମାରିବାର ଥିଲେ ମାରୁନୁ ପିଠି ପତାଏ ତୋତେରେ,
ରେ ରେ ପିଠେ ପତାଏ ତୋତେ
ନେବେ ଯେବେ ନିଅ ଧରମ ସତ୍ୟ ଆଲୋକ।
ପଥେର।
ଓହ୍ଲେଇ ଆସନ୍ତୁ ଶୂଳିରୁ ଓହ୍ଲେଇ ଆସିଲେ ମାଣ୍ଡବ୍ୟ ଶୂଳିରୁ।
ବା ବା ବା।
ହେଲେ ଶୂଳିର ଏକ ଅଂଶ ମାଣ୍ଡବ୍ୟଙ୍କ ପଛରେ ଲାଗି ରହିଲା।
ବାପା, ଖଣ୍ଡେ ରହିଯାଇଛି।
ଖଣ୍ଡେ ଲାଗିକି ରହିଲା। ଶୂଳିର ଏକ ଅଂଶ ମାଣ୍ଡବ୍ୟଙ୍କ ଶରୀରରେ ଲାଗିକି ରହିଲା।
ବୁଢା ଭାରି ଅବାଗିଆ।
ଶୂଳି ଅଂଶ ଏବେ ଲାଗିକି ରହିଲା, ନାମଟା ବଦଳି ଗଲା। ଶୂଳିର ଯୋଉ ଅଂଶଟା ଲାଗିକି ରହିଲା ଋଷିଙ୍କ ଶରୀରରେ, ମାଣ୍ଡବ୍ୟଙ୍କ ନାଁଟା ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଇ କଣ ହେଲା?
ହେଲା।
ପଛ ପାଳିରେ ମୋ ଭାଇ ଆସି କହିବ ଟି।
ଭଲା ହୋ ସେଉ ଭଲା।
ମାଣ୍ଡବ୍ୟ ଋଷିଙ୍କର ଶରୀରରେ ଶୂଳିର ଅଂଶ ଲାଗିବା ପରେ ମାଣ୍ଡବ୍ୟଙ୍କ ନାଁ କଣ ହେଲା?
ପରେ ବଦଳିକି କଣ ହେଇଛି?
ହଉ, ଧୀରବନ୍ତ ମୋର ବିବୁଧ ପ୍ରବର ଶୁଣୁଥିବେ ଦେଇ
ଦେଇ ମନ ହୋ ଦେଇ ମନ।
ଆଉ ବିଷୟ ରହିଛି ମହାତ୍ମା ବିଦୁର, ଆରମ୍ଭ ହୋଇଲା ପ୍ରାକ କଥନ।
ହୋ ସେ କଥନ।
ପ୍ରଭୁ କି ସୁନ୍ଦର ଦିଶ।
କଣ?
ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଆଉ ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ।
ଦେଶ।
ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ।
ବାଦିପାଲା ପ୍ରସଙ୍ଗ ମହାତ୍ମା ବିଦୁର ପ୍ରଥମ ଭାଗର ପ୍ରଥମ ପାଳିରେ ପାଲା ପରିବେଷଣ କଲେ ଗାୟକ ଯୁବଭାସ୍କର ଜ୍ଞାନପ୍ରିୟ କାନୁନଗୋ। ଆମେ ଶୁଣିଲେ ମାଣ୍ଡବ୍ୟ ଋଷି କିପରି ବିନା ଅପରାଧରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇ ଶୂଳିରେ ଚଢ଼ିଥିଲେ। ତେବେ ଏହା ପରବର୍ତ୍ତୀ ଅବସ୍ଥାରେ ରାଜାଙ୍କର କ'ଣ ହେଲା ଅବସ୍ଥା, ମାଣ୍ଡବ୍ୟ ଋଷିଙ୍କର ଅବସ୍ଥା କ'ଣ ହେଲା, କେହି ଅଭିଶପ୍ତ ହେଲେ କି? ଏ ପ୍ରସଙ୍ଗ ପରବର୍ତ୍ତୀ ପାଲାକାର ଗାୟକ ଲାସ୍ୟ ବିଭୂଷଣ ଚନ୍ଦ୍ରଶେଖର ପାଢ଼ୀ, ସେ ଆସିଛନ୍ତି ସୁନାରୀ ଶାସନ ସ୍ୱରରୁ, ସେ ପରବର୍ତ୍ତୀ ପାଲା ପରିବେଷଣ କରିବେ। ଏବେ ଆମେ ଯୁବଭାସ୍କରଙ୍କୁ ସ୍ୱସ୍ଥାନ ଅଳଙ୍କୃତ କରିବାକୁ କହିବା ଏବଂ ଲାସ୍ୟ ବିଭୂଷଣଙ୍କୁ କହିବା ସେ ମଞ୍ଚାସୀନ।
ଜଗନ୍ନାଥ ସ୍ୱାମୀ କି।
ହେଲା ରେ, କି ହେଲା ରେ, କହିତ ନୁହ ଭାରତୀ ରେ। କି ହେଲା ରେ, କି ହେଲା ରେ, କହିତ ନୁହ ଭାରତୀ ରେ, କି ହେଲା ରେ, କି ହେଲା ରେ। ପ୍ରାର୍ଥନା ବାଦିପାଲା ମଞ୍ଚର ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ଆମ ପାଇଁ ବିଷୟ ରହିଛି ମହାତ୍ମା ବିଦୁର।
ବିଦୁର।
ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ପ୍ରତିପକ୍ଷ ଗାୟକ ମହୋଦୟ, ଗାୟକ ଯୁବ ଭାସ୍କର, ଉତ୍କଳର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ଜ୍ଞାନପ୍ରିୟ କାନୁନଗୋ ମହୋଦୟ, ମୋର ବଡ଼ ଭାଇ, ସେ କିଛି ପଥ ଅତିକ୍ରମ କରିଛନ୍ତି।
ଆଜ୍ଞା। ଆଜ୍ଞା। ହଁ ହଁ ଆଜ୍ଞା। ହଁ ହଁ
ତେବେ ଏ ପଥକୁ ଗମନ କରିବା ପୂର୍ବରୁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମେତ ଆଜିର ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ ମହାପ୍ରଭୁ ଜଗତରନାଥ ଜଗନ୍ନାଥ।
ଆଜ୍ଞା। ହଁ ହଁ ଆଜ୍ଞା।
ସର୍ବେ ବୋଲ ପ୍ରେମାନନ୍ଦ ଏକବାର
ହରି ବୋଲ।
ଗୟାଧର ବାବୁରେ, ମହାତ୍ମା ବିଦୁର ପ୍ରସଙ୍ଗକୁ ବଡ଼ ଭାଇ କେତେ ବାଟ ନେଲେ?
ହଁ ହଁ କେତେ ବାଟ?
ଭାଇ, ଏମିତି କଣ ପାଲା ହବ? ପାଲା କଣ ଏମିତି ହବ? ହଉ ହଉ, ଦେଖିବା। ହଉ, ତେବେ ମହାମୁନି ମାଣ୍ଡବ୍ୟ ତପସ୍ୟାରତ ଏମିତି ଭାବରେ ତଲ୍ଲୀନ ହୋଇଛନ୍ତି ତପସ୍ୟାରେ ଭାଗବତକାର ତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା। ହଁ ହଁ ବେଶ।
ଏମିତି କହିଲେ ହବ ନା?
ହଁ।
କହିଲା, ଅଛି କି ନାହିଁ ମୋର ଦେହି,
ନାହିଁ ମୋର ଦେହି,
ଆଉ ଏହା ମୁଁ ଜାଣି
ଜାଣି ନ ପାରଇ, ଆରେ ଏହା ମୁଁ
ଅଛି କି ନାହିଁ ମୋର ଦେହି, ଏହା ମୁଁ ଆଜ୍ଞା, ଦେହ ଅଛି କି ନାହିଁ
ଜାଣି ନ ପାରଇ।
ଆଜ୍ଞା।
ଯିଏ ଜାଣି ପାରୁନାହାନ୍ତି।
ହଁ ହଁ
ରାତି ପାଇ ଯାଉଛନ୍ତି, ଚୋରମାନେ ପଶିଲେ।
ବେଶ।
ଚୋରମାନେ ପଶିଲେ ଯେ ଏ ଉତ୍ତାନ ହସ୍ତ ହୋଇ ତପସ୍ୟାରତ ମାଣ୍ଡବ୍ୟ ତାଙ୍କୁ ଚୋର ବୋଲି ଭାବି ନେଇଗଲେ।
ହଁ ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
ପ୍ରସଙ୍ଗ ଏଇଟା ଏଇଠି ରାତି ପାଉଛି ବଡ଼ ଭାଇ।
ହଁ
ଏମିତି ପାଲା କଲେ କଣ ହବ ଯେ? ଆପଣ ତ ଭଲ ଗାୟକ, ଏମିତି କାହିଁ କହୁଛନ୍ତି ଯେ?
ପାଲା ନା ଆଉ।
ନାଇଁ ମ, ପାହିଲା ଅନ୍ଧାର ରଜନୀ ଉଠ,
ଉଠ ବାଳକେ ହାଇରେ ଉଠ, ସମୟ ଏବେ ଗାଅ ପୁଲକେ।
ନବୀନ ପ୍ରଭାତ ରାତି ପାଇଲେ ତ ସକାଳ ହୁଏ ବଡ଼ ଭାଇ।
ଆଜ୍ଞା।
ନବୀନ ପ୍ରଭାତ କଣ?
ଏହେ।
ଏଇଠି ରହସ୍ୟ ନା ଆଉ। ହଉ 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 ବାବୁରେ, ରାତି ପାହିଲେ ସକାଳ ହୁଏ।
ହଁ ହଁ ଆଜ୍ଞା।
ହେଲେ ବଡ଼ ଭାଇ ଆଲୋଚନା କରି ଦେଇଗଲେ ନବୀନ ପ୍ରଭାତ। ପୁଣି ଆମ ପାଇଁ ଗୋଟେ ପ୍ରଶ୍ନ ଅଛି।
ପ୍ରଶ୍ନ ସାର୍।
ଧୀରେ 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 ଆଗକୁ ଆମେ ଟିକେ ଯିବା।
ଯିବା।
ତେବେ ନବୀନ ପ୍ରଭାତ ତା ତଳ ଧାଡ଼ିରେ ତାର ଉତ୍ତର ଅଛି।
ଆଜ୍ଞା।
କହିଲା, ଥିଲେ ଅଚେତନ ନିଦ୍ରାରେ
ସର୍ବେ ଧରଣୀ ବାସୀ ହାଇରେ ସର୍ବେ
ମନ୍ତ୍ର ପଢିଲା ପ୍ରଭାତ
ଦଶରୁ ଆସି ହାଇରେ କେଉଁ।
ଥିଲେ ଅଚେତନ ଶବ୍ଦକୁ ପ୍ରୟୋଗ କରିଛନ୍ତି ମଧୁବାବୁ।
ଆଜ୍ଞା।
ଅଚେତନ ଚେତନ, ଅଚେତନ ଅବସ୍ଥା ଯେତେବେଳେ ମାତୃଗର୍ଭସ୍ଥ ସନ୍ତାନ ଅଚେତନ ଥାଏ, ଜନ୍ମ ଲାଭ ହବା ପରେ ଏ ମାନବ ଗୋଟିଏ ନୂତନ ସକାଳ ପାଏ।
ହଁ ହଁ ବେଶ। ଆଚ୍ଛା। ଆଜ୍ଞା। ହଁ ହଁ।
ୟାର ଦ୍ୱିତୀୟ ଅର୍ଥ ହୁଏତ ପରାଧୀନ ଭାରତବର୍ଷ ନୂତନ ଭାବରେ ସ୍ୱାଧୀନତାର ସ୍ୱାଦ ଚାଖିଲା।
ଆଜ୍ଞା।
ତେବେ ସେ ପ୍ରସଙ୍ଗକୁ ଛାଡ଼ିଦେବା। ବର୍ତ୍ତମାନ ଆମକୁ ଯାଇ ଗୋଟେ ପ୍ରଶ୍ନ ରହିଛି।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ଅଛି।
ମୁନି ମାଣ୍ଡବ୍ୟଙ୍କର ଗୁହ୍ୟ ଦେଶରେ ରହିଗଲା ଖଣ୍ଡେ ଶୂଳ।
ଶୂଳି।
ସେ ଶୂଳଟି ରହିବା ପରେ ତାଙ୍କର ନାମ କଣ ରହିଲା?
ଆଜ୍ଞା।
ଆରେ ଗୟାଧର, ଆଚ୍ଛା, ଶୂଳଟା ରହିଲା ଯେତେବେଳେ ରାଜା ତାଙ୍କୁ ନେଲେ ଶୂଳକୁ ବସେଇବା ପାଇଁ, ମୁନି କଣ ଜାଣିପାରିଲେନି ନା ଧ୍ୟାନସ୍ଥ ଥିଲେ ବୋଲି ଜାଣିପାରିଲେନି?
ଆଜ୍ଞା। ନା।
ହଁ, ମହାମୁନି କପିଳ ସାଂଖ୍ୟ ଦର୍ଶନରେ ସୁନ୍ଦର ଶ୍ଲୋକଟି କହିଲେ, କ୍ଷିପ୍ତା ବିକ୍ଷିପ୍ତା ଚ ମୂଢା ନିରୁଦ୍ଧା ଚ ଏକାଗ୍ରତା ପଞ୍ଚବସ୍ଥା ମନୁଷ୍ୟାଣା ମନରେବ ନ ସଂଶୟ।
ଆଜ୍ଞା।
ମଣିଷର ମନର ଭାବ ଅବସ୍ଥା ହେଉଛି ପାଞ୍ଚ।
ପାଞ୍ଚ।
କ୍ଷିପ୍ତା, ମନୁଷ୍ୟର ମନ ହେଉଛି କ୍ଷିପ୍ର। ବିକ୍ଷିପ୍ତା, ମନୁଷ୍ୟର ମନ ହେଉଛି ବିକ୍ଷିପ୍ତ।
ଆଜ୍ଞା। ଆଜ୍ଞା।
ମୂଢା, ମନୁଷ୍ୟର ମନ ସବୁବେଳେ ଚଳଚଞ୍ଚଳ ହୋଇ ଏଣେ ତେଣେ ଟିକେ ପଳେଇ ଯାଏ।
ହଁ।
ନିରୁଦ୍ଧ, ମୁନି ଋଷିମାନେ ତାକୁ ନିରୁଦ୍ଧ କରିଦିଅନ୍ତି।
ଆଜ୍ଞା।
ଆଉ ଚରମ ସୀମା ହେଲା ଏକାଗ୍ରତା।
ଆଜ୍ଞା।
ଏକାଗ୍ର ଚିତ୍ତରେ ପ୍ରଭୁକୁ ଲୟ ରଖିଥିଲେ ସତ।
ହଁ।
ହେଲେ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଆରେ ଏ ଦେହ ଥିଲେ ସର୍ବ ପାଇ ହେ,
କଣ କହିଲେ?
ଥିଲେ ସର୍ବ ପାଇ, ଯେ ସନେ ଚନ୍ଦ୍ର ଛାଇ, ଆରେ ଜଳେ ଯେ।
ଆଉ ଜଳେ ଏ ଦେହଟା ସିନା ଥିଲେ ମୁନି ତପରତ ହେବେ।
ଆଜ୍ଞା।
ମୁନି ସିନା ପ୍ରଭୁ ଚିତ୍ତରେ ଲୟ ଲଗେଇଛନ୍ତି। ଦେଖିଲେ ନିଜ ଶରୀରକୁ ଯେତେବେଳେ ଶୂଳିରେ ବସେଇ ଦେଲେ, କରପତ୍ର ଯୋଡ଼ି ଦେଲେ ସୂର୍ଯ୍ୟ ବଳଦେବ ରଥ।
ହଁ ହଁ ଆଜ୍ଞା।
କେମିତି ଭାବରେ ପଦଟି?
କେମିତି?
ଆରେ ହେ କ୍ଷୀରମୟ ସିନ୍ଧୁ ପ୍ରଭୁ ଜମାଜୀବ ବନ୍ଧୁ, ଆଉ ତୁମ୍ଭେ ତ ଜଗ
ଜଗତପତି,
ପ୍ରଭୁ
କ୍ଷୀରମୟ ସିନ୍ଧୁ ଯେ ମାଜି ବନ୍ଧୁ, ତୁମ୍ଭେ ତ ଜଗତ ପତି।
ଆରେ କି ସମ ଦୃଷ୍ଟି
ପତାକାକୁ ପୁଣି
ପ୍ରଭୁ ଏ କି ପକ୍ଷପାତ
ମୂଲ କଲି।
ହେ ପରମ ବ୍ରହ୍ମ ଲୀଳାମୟ ଭଗବାନ, କଣ ବାବୁ ଅପରାଧ କରିଛି?
ହଁ, କରିଛି।
କଣ ବାବୁ ଅପରାଧ କରିଛି?
ହଁ।
ଏ ଚୌର୍ଯ୍ୟ ବୃତ୍ତି କାର୍ଯ୍ୟରେ ରତ ଯୋଉ ଚୋରମାନେ, ସେମାନେ ତାଙ୍କ କର୍ମ କଲେ।
ଆଜ୍ଞା। ହଁ।
ଯଦି ବାସ୍ତବରେ ମୁଁ କିଛି କର୍ମ କରିନି, ତାହେଲେ ଏ ଶୂଳି ଦଣ୍ଡରେ କାହିଁକି ପ୍ରଭୁ?
ନା ନା ନା।
ହେ ଧର୍ମ।
ଏ ଶରୀରକୁ ମୋର ଦଣ୍ଡ ମିଳୁଛି କଣ ପାଇଁ?
କଣ ପାଇଁ?
ଆଉ ଯଦି ବାସ୍ତବରେ ମୁଁ ତପସ୍ୱୀ ହୋଇଥାଏ, ଏଇ ଶୂଳି ଉପରେ ମଧ୍ୟ ତପସ୍ୟା କରିବି। ହେଲା ପକ୍ଷା ରୂପେଣ ମନସା ସିଦ୍ଧିରେବ ପରିକଳ୍ପିତ ରାଜ୍ୟ ପାର୍ଶ୍ୱେ ସମଦୃଷ୍ଟ୍ୱା ମୁନିରେବ ନ ସଂଶୟ। ମହାଭାରତରେ ଭଗବାନ ବ୍ୟାସ ମୁନି ଋଷି ମାନେ ଭାଇ ମୋର କହିଲେ ସତ, ମୁନି ଋଷି ମାନେ ପକ୍ଷୀ ରୂପରେ ପ୍ରଥମେ ଉଡ଼ିବାକୁ ଚେଷ୍ଟା କଲେ।
ଆଜ୍ଞା। ହଁ, ହଁ। ଆଜ୍ଞା।
ଆରେ ଯାହାକୁ ଶୂଳ ଦିଆଗଲା ସେ ତ ମଲା, ଏ ଶୂଳ ଉପରେ ବସିଛନ୍ତି ଅଥଚ ପ୍ରାଣ ଯାଉନି, ଇଏ କିଏ?
ହଁ, ହଁ। କିଏ?
ଏମିତି ଯେତେବେଳେ ଭ୍ରମଣ କରୁଛନ୍ତି, ଏ ମୁନି ଋଷି ମାନେ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ।
ଆଜ୍ଞା। ହଁ, ହଁ। ବେଶ, ବେଶ।
ପହଞ୍ଚିଲେ।
ଡାକିଲେ, ମହାରାଜ, ଘୋର ବିପତ୍ତି ମାଡ଼ି ଆସୁଛି ଏ ରାଜ୍ୟକୁ।
ହଁ, ହଁ।
କାରଣ ଯେଉଁଠି ମୁନି ଋଷି ମାନଙ୍କର, ଯେଉଁଠି ସାଧୁ ସମାଜର, ଯେଉଁଠି ବ୍ରାହ୍ମଣ ମାନଙ୍କୁ ଅପବାଦ, ଯେଉଁଠି ବ୍ରାହ୍ମଣ ମାନଙ୍କୁ ଦଣ୍ଡ ଦିଆଯାଏ, ସେ ରାଜ୍ୟର ଅଧପତନ ନିଶ୍ଚିତ ହୋଇବ।
ଆଜ୍ଞା। ଆଜ୍ଞା।
ରାଜା ହୁଏତ ଆସି ପହଞ୍ଚିଗଲେ ଇତସ୍ତତ ହୋଇ।
ଆଜ୍ଞା।
କଣ କରିବେ, କଣ କରିବେ?
କଣ କରିବି?
ଆଜ୍ଞା।
ଆଜ୍ଞା।
ସଙ୍ଗେ ସଙ୍ଗେ ମହାମୁନିଙ୍କୁ ଉଠାଇଲେ ଯେ ଶୂଳି ଆଉ ବାହାରିଲା ନାହିଁ।
ହଁ, ହଁ।
ନାଇଁ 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 ନାଇଁ।
ଅଣି ଖଣ୍ଡେ ବସିକି ରହିଲା।
ହଁ ହଁ।
ଶୂଳର ଅଣି ଭାଗ ରହିଲା। ବଡ ଭାଇ, ଉତ୍ତର ଶୁଣ।
ହଁ ହଁ। ଆଜ୍ଞା।
ଆଉ ପ୍ରସ୍ତୁତ ହେଇଯାଏ ୟା ପର ପାଇଁ।
ହଁ ହଁ।
ଆଉ ମୁଁ କଣ ଏମିତି ପ୍ରଶ୍ନ ଦେବି ଭାଇ?
ଆଟମ ବମ୍ ଯାଉଛି।
ଯୁବ ଭାସ୍କର, ଭାସ୍କର ଭଳିଆ ପ୍ରଶ୍ନ ଦେବି।
ଟାଣୁଆ ପ୍ରଶ୍ନ।
ପ୍ରଶ୍ନ ହେଲେ ନାମ ଗୋଟି ତାଙ୍କ ଅଣି ମାଣ୍ଡବ୍ୟ ହୋଇଲା। ଆରେ ଗୁହ୍ୟ ମଧ୍ୟେ ଅଣି ସିନା ପଶି ରହିଥିଲା। ଆଜ୍ଞା, ଇଏ ଗୁହ୍ୟ ଭିତରେ ଗୋଟେ ଅଣି ବୋଇଲେ ଗୋଟେ ଏଇ ଯୋଉ ଶୂଳ ଖଣ୍ଡକ ପଶିକି ରହିଥିଲା।
ଆଜ୍ଞା।
ଜଗତ ତାଙ୍କୁ କହିଲା ଅଣି ମାଣ୍ଡବ୍ୟ।
ହଁ ହଁ। ଅଣି ମାଣ୍ଡବ୍ୟ।
ନାମ ହେଲା ଅଣି ମାଣ୍ଡ।
ଇଏ ହେଲା ଆମ ବଡ ଭାଇଙ୍କ ଉତ୍ତର। ଏଥର ମୁନି ପ୍ରକୃତିସ୍ଥ ହେଲେ, ଦେଖିଲେ ରାଜା ବସିଛନ୍ତି ପାଦ ତଳେ। କହିଲେ, ହେ କ୍ଷମା ଦେଲେ ସିନା। ସେଇ ପଲ୍ଲୀ କବି ନନ୍ଦକିଶୋର ବଳ ଯାହା ଗାଇଛ ତାକୁ ଗାଇବ।
ବେଶ।
ଦେଖ ହେ, ଖସିରିକି ବାହାରିବ।
ଆସୁ।
ସାନ ଭାଇ କଣ ଛାଡ଼ିବ? ଭଲିକି ଜାଣିଛ।
ଏଟା ଚାନ୍ଦିପୁର ଆଟମ ବମ୍।
ହେଲେ ଏ କ୍ଷମା ତ ମିଳଇ।
ଆରେ କ୍ଷମା ଦେଲେ ସିନା, କ୍ଷମା ତ ମିଳଇ।
ଆଜି କ୍ଷମାର
ନ ଥାଏ ଅନ୍ତ,
କ୍ଷମାର
ନ ଥାଏ ଅନ୍ତ।
ଆଉ କ୍ଷମା ଦାତା କ୍ଷମା
ଗ୍ରହୀତାଏ ବେନି, କ୍ଷମା ଦାତା କ୍ଷମା ଗ୍ରହୀତାଏ ବେନି।
ମୁନି ତ୍ରିଭୁବନ ସେ ଭାଗ୍ୟବନ୍ତ।
ତ୍ରିଭୁବନ ଭାଗ୍ୟବନ୍ତ।
ହେ ମହାତ୍ମା, ଦୟାକରି ଆପଣ ହେଉଛନ୍ତି ମୁନି, ଆପଣ ହେଉଛନ୍ତି ସାଧୁ, ଆପଣ ହେଉଛନ୍ତି ସଂଯମୀ ପୁରୁଷ।
ଆଜ୍ଞା। ହଁ। ଆଜ୍ଞା। ହଁ।
ହେ ମହାତ୍ମା, ଦୟାକରି ମୋତେ କ୍ଷମା କରନ୍ତୁ।
କ୍ଷମା କରନ୍ତୁ।
ଏଥର ମୁନିଙ୍କର କ୍ରୋଧ ପ୍ରଶମିତ ହେଲା।
ଆଜ୍ଞା।
ହେଲେ ଦେଖିଲେ ଏ ତ ଗୁହ୍ୟ ମଧ୍ୟ ଅଣି ଗୋଟି ଲାଗି ରହିଥିଲା। କି କାରଣେ ତନ୍ମଧ୍ୟରେ ସେ ପ୍ରବେଶ ହୋଇ
ହୋଇଲା?
ଗୟାଧର, ଆରେ ମୁନି ବିଚାର କଲେ, କହିଲେ, ଆରେ ହେ, ରାଜାର ଦୋଷ ନାହିଁ, ସେ ଚୋରଙ୍କର ଦୋଷ ନାହିଁ, ମୋର ଦୋଷ ନାହିଁ।
ହଁ। ନା ନା ନା। ଆଜ୍ଞା। ଆଉ?
ଚୋରି କଲେ ସେ, ଦଣ୍ଡ ତ ପାଇଲେ, ମୋତେ ଦଣ୍ଡ କାହିଁକି ମିଳିଲା?
ହଁ। ବେଶ। କାହିଁକି ଦଣ୍ଡ?
କଣ ପାଇଁ ମିଳିଲା?
ଆଜ୍ଞା।
ମୋତେ ଦଣ୍ଡ ଦେଲା କିଏ?
କିଏ?
କାହିଁକି ଦେଇଛି?
କାହିଁକି?
ଧର୍ମ କଣ ପାଇଁ ମୋତେ ଦଣ୍ଡ ମିଳିଲା?
କାହିଁକି ମିଳିଲା?
ଇଏ ପ୍ରଶ୍ନର ଉତ୍ତର ଦବ କିଏ?
ଧର୍ମରାଜ।
ସ୍ୱୟଂ ଧର୍ମଦେବ।
ଆଜ୍ଞା ଆଜ୍ଞା।
ଧର୍ମଙ୍କୁ ମୁଁ ପଚାରିବି, ସିଧାସଳଖ ଧର୍ମଙ୍କୁ ପଚାରିବି।
ହଁ।
ଧର୍ମଙ୍କୁ ଉତ୍ତର ଦେବାକୁ ପଡିବ। ବଡ ଭାଇ, ପ୍ରଶ୍ନ ଶୁଣ।
ଆଜ୍ଞା।
ଠକାଇଲେ ଚଳିବନି।
ନାଇଁ।
ଜଗତରେ ତିନି ଜଣଙ୍କୁ ଆମେ ଧର୍ମ ବୋଲି କହୁ।
ଆଜ୍ଞା।
ଏକ ହେଲେ ଯମ, ଦୁଇ ହେଲେ ସୂର୍ଯ୍ୟ, ତିନି ହେଲେ ଚନ୍ଦ୍ର।
ଯମ,
ଚନ୍ଦ୍ର।
କେଉଁ ଧର୍ମ ପାର୍ଶ୍ୱେ ଗଲେ ଇଏ ମାଣ୍ଡବ ମୁନି? କେଉଁ ଧର୍ମ ମନୁଷ୍ୟ ରୂପେ ଆସିଲେ ଯେ ରହ? କେଉଁ ଧର୍ମ ମାନବ ଯୋନିରେ ପୁଣି ପତନ ହେଲେ, ଯାହା ଆଜିର ବିଷୟ।
ଆଜ୍ଞା। ହଁ। ବେଶ।
କେଉଁ ଧର୍ମ ଭଲିକି କହିବ।
ହଁ। କହିବ ନା ଆଉ।
ନ କହିଲେ ହବନି।
ଟାଣୁଆ ପ୍ରଶ୍ନ।
ପାଲାଟା ପାଲା ହବ ନା ଆଉ ବାଦ ପାଲା ହବ ନା, କହିବାକୁ ପଡିବ।
କହିବାକୁ ପଡିବ। ହଁ।
ରହ, ତାହେଲେ ମହାମୁନି ଯାଇ ପହଞ୍ଚିଗଲେ ଏ ଧର୍ମଙ୍କ ଦରବାର।
ଆଜ୍ଞା।
କହିଲେ ଚତୁଃ ପାର୍ଶ୍ୱେ ଚତୁର୍ଦ୍ୱାର ଦେବ ମୁନୟ ଚ ଯଶା ଉତ୍ତର ସ୍ଥିତ ନର୍କସ୍ୟ ଧର୍ମାଧର୍ମ ବିଲୋକିତ। ଭଗବାନ ବ୍ୟାସ।
ଆଜ୍ଞା।
ମହାଭାରତ।
ମହାଭାରତ।
ଆରେ ବ୍ୟାସଙ୍କୁ ଆଣିବେ ନା ଆଉ, ନ ଆଣିଲେ ଆଉ ମହାଭାରତ ମଜା ହଉନି।
ହଁ।
ରହ ଗୟାଧର, ଧର୍ମଙ୍କର ଦ୍ୱାର, ଧର୍ମଙ୍କର କ୍ଷେତ୍ର।
ଆଜ୍ଞା। ହଁ।
ଭଗବାନ ବ୍ୟାସ ଲେଖିଛନ୍ତି ଧର୍ମଙ୍କର ଦ୍ୱାର
ଆଜ୍ଞା।
ଆଜ୍ଞା।
ଚାରି ଦ୍ୱାର, ଚାରି ଦ୍ୱାର।
ହଁ।
ପୂର୍ବ ଦ୍ୱାରରେ ଆସିବେ ଦେବତାମାନେ,
ଚାରିଦ୍ୱାର।
ଆଚ୍ଛା।
ଦେବତା ମାନେ,
ଏ ଦକ୍ଷିଣ ଦ୍ୱାରରେ ଆସିବେ ମୁନି ଋଷିମାନେ, ଇଏ ପଶ୍ଚିମ ଦ୍ୱାରରେ ସ୍ୱୟଂ ଧର୍ମଦେବ ଆସିବେ, ଉତ୍ତର ଦ୍ୱାରରେ
ଆଜ୍ଞା। ଆସିବେ।
ନର।
ଏଇଠି ଭଲ ମନ୍ଦ ପାପ ନର୍କ ବିଚାର ହବ।
ହଁ।
କବିବର ରାଧାନାଥ ରାୟଙ୍କୁ ଟିକେ ସ୍ମରଣ କରିବି,
ବିଚାର ଚାଲିବ। ଆଜ୍ଞା।
ଆଜ୍ଞା।
ହୁଏତ ଯୁଗ ସୃଷ୍ଟିକାରୀ କବି ସୁନ୍ଦର ଭାବରେ ଇଏ ଦରବାରକୁ ସିନା ସିଧାସଳଖ ମୁନି ଚାଲିଗଲେ, ଗୟାଧରରେ ଆମକୁ ବି ଦିନେ ଯିବାକୁ ପଡ଼ିବ।
ଆଜ୍ଞା।
ପଡିବ।
କେମିତି?
କେମିତି?
ଦେଖିବା ଟିକେ।
ଦରବାର କାବ୍ୟ।
ଆଜ୍ଞା।
ହେଲେ ସେହି ଦରବାରେ ଯିବା ପାଇଁ ଭାଇ ଗାଡ଼ି ଘୋଡ଼ା ଆଦି
ଲୋଡ଼ା ହେବ ନାହିଁ ଗାଡି ଘୋଡ଼ା ଆଦି ଲୋଡ଼ା ଆସିରୁ ଗଲା ଦେଖାଇବ ତଲ ପର ପର ବାଲା।
ପାଇକ ସ୍ୱରୂପେ ଆସି ରୋଗ। ହେଲେ ସେ ଦରବାରକୁ ଯିବା ପାଇଁ ମହାମୁନି ମାଣ୍ଡବ୍ୟଙ୍କର ଏତେ ତେଜ ଏତେ ଓଜସ୍ୱ ଥିଲା ଯେ ସେ ସିନା ଚାଲିଗଲେ।
ହଁ। ଆଜ୍ଞା। ହଁ।
ରାଧାନାଥ କହିଲେ ଭାଇ ଆମେ ସେଦିନେ ଦରବାରକୁ ଯିବା, ସେ ଦରବାରକୁ ଯିବାକୁ ହେଲେ ଆମର ଗାଡ଼ି ଘୋଡ଼ା ଦରକାର ନାହିଁ, ଆମକୁ ଆସିବେ ପାଇକ ମାନେ ଆସିବେ ଆମକୁ ତଦାରଖ କରିବା ପାଇଁ।
ଯିବା। ହେଲେ ଆଉ ଆଜ୍ଞା। ଆଜ୍ଞା।
ଆଜ୍ଞା।
ସେ କିଏ?
କିଏ?
ରୋଗ।
ରୋଗ ମାଡ଼ି ବସିବ।
ଆରେ ଗୟାଧର ଖାଲି ଏତିକି କହିଲେ ତଲବ ନୁହଁ ୱାରେଣ୍ଟ ସିନା ସେ ମାଗିଲେ ନଦିଏ,
ମାଗିଲେ ନଦିଏ ମହଲ ତମାସେ, ମାଗିଲେ ନଦିଏ ମହଲ ତମାସେ।
ବଡ଼ ଟାଣ ଭାଇ ଚିତ୍ରଗୁପ୍ତ ହିଆ ବଡ଼ ଟାଣ।
ତ ହିଆ ବଡ ଟାଣ ତାର ପାଞ୍ଜିଆ ପଣିଆ ବଡ ଟାଣ ତାର।
ର ଚିତ୍ରଗୁପ୍ତ ବସିଛି ପାଞ୍ଜି ଲେଖୁଛି, ଇଏ ବଡ଼ ଟାଣ, ଏ ଚିତ୍ରଗୁପ୍ତ ହିଆ ତା ପାଞ୍ଜିଆ ପୁଣିଆଟା ବଡ଼ ଟାଣ।
ଆହା ଆହା।
ଚିତ୍ରଗୁପ୍ତ ପାଞ୍ଜି ଲେଖୁଛି, ହେଲା ନିମିଷ ମଧ୍ୟରେ କରୁ ଯାଚି
ଲେଖୁଛି।
ଚିନ୍ତନ
ଲେଖୁଅଛି ବାବୁ।
ଚିତ୍ରଗୁପ୍ତ ଜାଣ।
ଆଜ୍ଞା ଯାହା ଆମେ ମନ ମଧ୍ୟରେ ଥରେ ଚିନ୍ତନ କଲେ ଚିତ୍ରଗୁପ୍ତ ଲେଖୁଛି ହେଲା।
ଆଜ୍ଞା। ଲେଖୁଛି। ହଁ।
ଧର୍ମଙ୍କ ଦ୍ୱାରରେ ଯାଇ ମହାମୁନି ମାଣ୍ଡବ୍ୟ ପ୍ରବେଶ କରିଗଲେ।
ଆଜ୍ଞା। ହଁ।
ଆଜ୍ଞା।
ଯେତେବେଳେ ଧର୍ମଙ୍କ ଦ୍ୱାରରେ ଯାଇ ପହଞ୍ଚି ଗଲେ, ହୁଏତ ଧର୍ମ ମନେ ମନେ ବିଚାର କଲେ ଆଜି କଣ ପାଇଁ ମହାମୁନି ମାଣ୍ଡବ୍ୟ ଏଠି ଦ୍ୱାରସ୍ଥ ହେଲେ, ଏହାର ପ୍ରକୃତ କାରଣ ବାରେ କହିବେ କି?
ଆଜ୍ଞା। ହଁ। ବେଶ।
ପଚାରିଲେ ଧର୍ମ ଇଏ କି କାରଣେ ଧର୍ମ ଅଣି ପ୍ରବେଶିଲା ହେ
କି କାରଣେ ଧର୍ମ ଅଳି ପ୍ରବେଶିଲା,
କି ବା ଦୋଷ ମୋର କହ।
କିବା ଦୋଷ ମୋର କହ।
ଧର୍ମ ମୋ ଜୀବନରେ ମୁଁ ଜାଣିବାରେ କୋଉଠି କଣ ପାପ କରିଛି, ଯଦି କରିଛି ତାହେଲେ ମତେ କହ,
ଆଜ୍ଞା। ହଁ।
ମତେ କୁହନ୍ତୁ।
ମୋର କଣ ପାଇଁ ମୋ ଗୁହ୍ୟ ଦେଶରେ ଆଜି ଏ ଶୂଳ
ଶୂଳ ପ୍ରବେଶ
ଲାଗିକି ରହିଲା।
ଲାଗିକି ରହିଲା।
ହଁ।
ଆଜ୍ଞା।
ଏଇଠି ଧର୍ମରାଜ କହିଲେ ହେ ମହାତ୍ମା,
ଉତ୍ତର ଦିଅନ୍ତୁ ଧର୍ମରାଜ।
ମହାତ୍ମା, ଆଜ୍ଞା।
ଆପଣ ତ ବ୍ରହ୍ମଜ୍ଞାନୀ, ଆପଣ କଣ ଜାଣିନାହାନ୍ତି?
ହୁଁ।
କହିଲେ ଆପଣା କରଣୀର
ଫଳେ
ବାବୁ ଭୋଗ ଭୁଞ୍ଜଇ
ଜଇ ମହି ତଳେ ଭୋଗ ଭଞ୍ଜ
କର୍ମ କରିଣ ଫଳ
ଫଳ ପାଇ ତା ଅବଶ ଭୁଞ୍ଜଇ ପ୍ରାଣିତା।
ପ୍ରାଣିତା, ଏ ନିଜ କର୍ମ ଫଳ।
ଆଜ୍ଞା।
କହିଲେ ଆରେ ମୁଁ ଏମିତି କି କର୍ମ କଲି?
ହୁଁ। ଆଜ୍ଞା।
ହେ ମହାତ୍ମା,
ହଁ।
ମହାତ୍ମା।
ପିଲା ବେଳେ ଆପଣ ଗୋଟିଏ ଝିଣ୍ଟିକାକୁ ଧରି ତନ୍ମଧ୍ୟରେ ଗୋଟେ କାଠି ଦ୍ୱାରା ରନ୍ଧ୍ର କରିଥିଲେ, ଯୋଉଥିପାଇଁ ଆପଣଙ୍କ ପଶ୍ଚାତ ଭାଗରେ ଆଜି ଶୂଳ ପଶି ରହିଲା।
ହୁଁ। ଆଜ୍ଞା
କହିଲା ବଇଲେ ରେ ଧର୍ମ, ଇଏ ବାଳୁ ତ କରମରେ,
ବାଳୁ ତ କରମ,
ଆଜି 12 ବର୍ଷରେ ମାତ୍ର
12 ବର୍ଷ।
ଏ ଧର୍ମ, ଗୋଟାଏ ପିଲା ଯେ ପର୍ଯ୍ୟନ୍ତ 12 ବର୍ଷ ନ ହୋଇଛି, ଇଏ ଜ୍ଞାନ ଜ୍ଞାନ କୃତ ଦୋଷ କି ଲାଗିବ?
ଆଜ୍ଞା ଆରେ ଦୋଷ କି ଲାଗିବ?
ଆଜି କହିପାର ଯଥା ମୋ ମା, ତୁମେ ହେବ ପତନ ଶୂଦ୍ର ଯୋନି ମଧ୍ୟେ ଦେଶ ହେବ। ଏ ଧର୍ମ, ଅଭିଶାପ ଦେଉଛି, ଯଦି ବାସ୍ତବରେ ମୁଁ ମୁନି ହୋଇଥାଏ, ଯଦି ମୋର ତପବଳ ଠିକ ଥାଏ, ଶୂଦ୍ର ଯୋନିରେ ତମେ ପତନ ହବ।
ଆଜ୍ଞା ଆଜ୍ଞା
କରପତ୍ର ଯୋଡ଼ି ଆଜ୍ଞା ସ୍ୱୀକାର କଲେ ସ୍ୱୟଂ ଧର୍ମ ଦେବତା।
ଆଜ୍ଞା ହଁ
ହେ ମହାତ୍ମା, ଆପଣଙ୍କର ଏ ଅଭିଶାପ ମୁଁ ସ୍ୱୀକାର କଲି।
ଆଜ୍ଞା
ବଡ଼ ଭାଇ କେଉଁ ଧର୍ମ ଆସିଲେ ଭୁଲିବନି କି ଫାଙ୍କିବନି, ପ୍ରଶ୍ନ ରହିଲା। ତେବେ ଗୟାଧର ହେଲା ମୂଢ଼ ମାନସ ରାଧା
ଗୋବିନ୍ଦ ଭଜରେ, ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ,
ଆଉ ଧୀରବର କୌତୁକି ଡରିଲେ ଶ୍ରବଣ,
ମୂଢ଼ ମାନସ
ଆଉ ଯାହା ଯାହା ନ୍ୟାୟ ମୋର ହେଲା ଆଲୋଚନ।
ମୂଢ଼ ମାନସ
ପ୍ରଥମ ଭାଗର ଦ୍ୱିତୀୟ ହେଲା ସମାପନ।
ମୂଢ଼ ମାନସ
ଶୂଦ୍ର ଯୋନିରେ ପତନ ବ୍ରହ୍ମ ହେବେ ପୁଣ।
ମାନସ ରାଧା ଗୋବିନ୍ଦ ଭଜରେ।
ରାଧା।
ଅତି ସୁନ୍ଦର ଭାବରେ ବାଦୀପାଲା ପ୍ରସଙ୍ଗ ମହାତ୍ମା ବିଦୁରର ପ୍ରଥମ ଭାଗ ଆମେ ଶ୍ରବଣ କଲେ। ପ୍ରଥମ ଭାଗର ଦ୍ୱିତୀୟ ପାଳିରେ ଗାୟକ ଲାସ୍ୟ ବିଭୂଷଣ ଚନ୍ଦ୍ରଶେଖର ପାଢ଼ୀ ଆମକୁ ନାନା ଅଳଙ୍କାର ଦେଇ ସୁନ୍ଦର ଭାବରେ ଲାସ୍ୟ ଭଙ୍ଗୀ ମଧ୍ୟ ପ୍ରକାଶ କରି ଆମକୁ ଶୁଣେଇଲେ ମହାତ୍ମା ବିଦୁର ପ୍ରସଙ୍ଗ। ବିଦୁରଙ୍କ ପର୍ଯ୍ୟନ୍ତ ଆମେ ଆସିନାହୁଁ, ବର୍ତ୍ତମାନ ଆମେ ଅଛୁ ମାଣ୍ଡବ୍ୟ ଋଷି ଏବଂ ଧର୍ମରାଜଙ୍କର କଥୋପକଥନରେ ଯେ 12 ବର୍ଷ ପର୍ଯ୍ୟନ୍ତ ବାଳକ ଯଦି କିଛି ଦୁଷ୍କର୍ମ କରେ, ତାର ହିତାହିତ ଜ୍ଞାନ ନଥାଏ, ତେଣୁ ତାକୁ ଯମ ଦଣ୍ଡ ଦେବ ନାହିଁ। ଏ କଥା ମାଣ୍ଡବ୍ୟ ଋଷି ଏକ ନୂତନ ନିୟମ, ମାନେ ଧର୍ମରାଜ ଯମଙ୍କର ଗୋଟେ ନୂତନ କୋଡ ସୃଷ୍ଟି କରିଛନ୍ତି। ଏଇଠାରେ ଆମେ ଏଇ ମହାତ୍ମା ବିଦୁର ପ୍ରସଙ୍ଗର ପ୍ରଥମ ଭାଗକୁ ଏଇଠି ରଖୁଛୁ ଆଜି ପାଇଁ। ଆପଣମାନେ ପ୍ରତୀକ୍ଷା ରଖିବେ, ପରବର୍ତ୍ତୀ ଭାଗରେ, ଦ୍ୱିତୀୟ ଭାଗରେ ମହାତ୍ମା ବିଦୁରଙ୍କର ଜନ୍ମ ଏବଂ କର୍ମ ବିଷୟରେ ଆମେ ଶୁଣିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।